ଗାତରେ ପଇଥିଲ, ବୁଲି ବୁଲି ପାଣି ବାହାରି ପଡିଲା।
କେଜାଣି ଚିନ୍ହି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି। କବାଟ କୋଣରେ ଆଡୁଖରେ ରହି ଅଳପ ଥିଲିଆ ନାହିଁ ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି। ଦିବସେ ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି। ଯାତ୍ରା ହେଉଥିଲା ବିଦେଶକୁ ଗଲା, ଚିଠି ପତ୍ର ଦେଲେ ନାହିଁ ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି।
ଏ
ହାତ ଧରିକିରି ବିବାହ ହୋଇଥିଲି, ମୁଖ କେବେ ଦେଖି ନାହିଁ ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି।
ଲୋ, ତୋର ପଡ଼ିଗଲା ଲୋ।
ମୋର ପଡିଗଲେ ଗୋଟେ ଦଉନ।
ହେଲେ ଗୋଟେ ଅଛି।
ଆଉ ଗୋଟେ ହବନି କି?
ଏ ମୋର ମାଇପର ରାଗ।
ହଁ।
ମୁଁ ତିନି ଦେଲି ନା।
ତିନି ଦେଲ ନା?
ମୁଁ କରିଛି ଆଉ।
ଆଉ ତମେ କରିଥିବ ନା, ତିନି ଦେଲ ଆଉ।
ଲଗା ଲୋ, ଲଗା।
ନା, ତମେ ଲଗେଇ ପାରିବନି।
ମତେ ତ ଆଉଛି କି?
ଖରାଳିଆ ଲଗେଇ ପାରିବନି।
ହଁ।
ଦୁବଲା ହେଇଯିବ।
ଜାଣିଛି ଯେ।
ହଁ।
ହଁ, ନୂଆ ନୂଆ ନା।
ହଁ।
ଲଗା ଲଗା।
ଦିଅର ଘଇତା ଗଲେ କଲିକତା, ଆଣିଛନ୍ତି ମଥା ମଣି ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି। ଘଇତା ହଇଲା କଥା ନ କହିଲା, ବିଲରେ ରହିଲେ ପୁଣି ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ ଗୁଣଗୁଣି। ଆଜ୍ଞା ସାହୁକାରେ, ଆମ ତାଙ୍କୁ ଦେଖିଛ ଯିଏ? ନାଇଁ, ଆମର ତାଙ୍କୁ ନାଇଁ, ଆମର ତାଙ୍କୁ। ହଁ, ମୋ ସ୍ୱାମୀଙ୍କୁ।
ଆମର ଟାଙ୍କୁ ନାହିଁ। ହଁ, ଏ ସାହୁକାର, ଆମର ଟାଙ୍କୁ ନାହିଁ, କାକର ପଡିଗଲା ଏ ଖରା ଭଳିଆ।
ପିଲାର ନନାକୁ।
ଏମିତି କହୁନୁ ବୋଇଲେ କହିଲାନି କି ପିଲାର ନନା। ଏବେ ନନା ବୋଲୁଛନ୍ତି ରାଣ୍ଡ ବାବା ବୋଲୁଛନ୍ତି, ଡାଡି ବୋଲୁଛନ୍ତି।
ଡାଡି।
ଆମ ପିଲାର ଡାଡିକି ଦେଖିଲ କି?
ପିଲା କୁଆଡ଼େ ଗଲା ଲୋ?
ଆଁ, ପିଲା ସିଆଡେ ସ୍କୁଲକୁ ପଳେଇଛି।
ପିଲା କୁଆଡ଼େ ଗଲା?
ପିଲା ବାପା ମା ବୋଲି ପଚାରୁଛି କି?
ତାର ହାଇଡ୍ରୋସିରେ ଘା ବାହାରିଥିଲା।
ଅପରେସନ କରିଦେଲୁ। ହଁ।
ଏଇଟା କିଏ ଲୋ?
କୋଉଟା ବା?
ଏଇଟା
ଏଇଟା ମୋ ତଳର ଭଉଣୀଟା।
ତୋ ତଳଟା।
ଆ ନା ଜାଣିନ?
ମୁଁ ଦେଖିଥିଲି ଯେ।
ଆ ନା ଜାଣିନ କି?
ମୁଁ ଦେଖିଥିଲା।
ଆ ନା ଜାଣିନ?
କି ଥିଲା?
ଆ ନା ହଉଛି ରଜନୀ।
ହଁ।
ମୁଣ୍ଡ ପତା ଗାଁ ଶୁଣୁନି, ଦିଅର ଭାଉଜ ଗୁଜୁରୁ ଗାଜର ଘଇତା ବଟିକିଆ ବୁଝୁନି।
କି ମୋର ଇଚ୍ଛା ଅଛି, ମୁଁ କାହା ପାଇଁ କେନ୍ ଛାଡ଼ିବି ଲୋ?
ଆ।
ମୋର ଇଚ୍ଛା, ମୁଁ କାହା ପାଇଁ କେନ୍ ଛାଡ଼ିବି? ଭଲ ଗୁଲଗୁଲିଆ ହେଇଛି ଯେ। ଏଇଟା କିଏ ଲୋ?
ସେଟା ତା ତଳର ଭଉଣୀଟା ବା।
ଏଇଟା କିଏ ଲୋ ଏଇଟା?
ସେଇଟା ହେଲେ ତା ସାନ ଭଉଣୀଟା।
ଏଇଟା
ହଁ।
ଏ ବାବା, ମାଳେ କି ସବୁ ଆଇଛ?
ମାଳେଇରି ବୋଇଲେ ଘଟଣା ଧରିଲୁ ଆଉ ବିଲ ଚିହ୍ନି ବୋଲି ସବୁ ଦେଖିକି ବୋଲି ଆଇଛନ୍ତି।
ଏଇ ରଙ୍ଗଟା ପିନ୍ଧିକି ଲୋ ଠିଆ।
ଆ।
ଏଇଟା କିଏ କି?
ସେଟା ତମର ଦେଢ ଶାଶୁ।
ଏଇଟା କି ଲୋ? ମା ଛୁଇଁ ଦେବି ଲୋ।
କାନ ଶୁଣିବ କି?
ବୁଦା ବବକା ଜାଗା ଗୋଡ଼ ଦେଉଥିଲେ ରକତେ ଖିଆ।
ମା ଏ ମା, ମୋର ଦେଢ଼ ଶାଶୁ ପରା। ଏଇ ଆଡ଼କୁ ଆସ ମା। ମୋ ଦେଢ଼ ଶାଶୁର କେତେ ବାଳରେ ବାପା।
ମା, ବୋଡଗିଆ ବାଳକୁ ଅଣ୍ଡାଉଥିବ ଲୋ।
ଆଁ।
ବାଳ ବୋଇଲେ ବୋଡଗିଆ ତ ସୋନପାପୁଡ଼ି ଖାଇବ।
ହେଲେ ମୁଁ ବୁଲା ଲାଡୁ ନଥିଲା।
ନଥିଲା।
ମତେ ରଙ୍କ ଭଳିଆ ଲାଗୁଛି, କେତେ ଦିନ ହେଲା ଦେଖିନି।
କର୍ଣ୍ଣାଟକ ପଳେଇଥିଲା।
ଦେଢ଼ ଶାଶୁ।
ହଁ।
ହେଲେ ତୋ ତୋର ଲାଗିଲା ଇଏ ଉପରଟା ଇଏ।
ହଁ, ନାଇଁ, ମୋ ଉପରଟା। ଇଏ ମୋ ତଳଟା।
ମାଉସୀ ଶାଶୁ ଝିଅ।
ହଁ।
ହଁ, ସେମିତି କଣ ତୋ ତଳଟା ବୋଇଲେ ମୁଁ ତୋ ତଳଟା ଦେଖିନି କିଲୋ।
ଦେଖିଛ?
ତୋ ତଳଟା ଇଏ ନା ଆଉ ତା ତୋ ମାଉସୀ ସେ କେଉଁଠୁ ଆଇଥିଲ?
ଇଏ। ବେଲେ ସେ ଏବେ ପିଲାଟା ହେଇଥିଲା।
ଏ ମା, ଏବେ ସେତେବେଳେ ଏଡ଼ିକିଟା କେଡେ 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 ହେଇଥିଲ?
ଏବେ କାଲି ହେଇଛି ତ।
ଏ ବାପା, ଦେଖରେ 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 ବାପା, ଦେଖରେ ଦେଖରେ, କେଡେ ହେଇନି କିରେ?
କାଲି ଏକା ହେଇଛି ତମର ପଡିଆକୁ।
ଏ ବା ଲାଳ ପକେଇ କାଣ ଅନଉଛ? ଆଉ ନ ଲାଳ ପକେଇକି ଅନଉଛ? ଆହୁରି ତ ଦାନ୍ତ ମେଲ ପବନ ପଳଉଛି ଆଗରୁ ଅଧିକ ଦେଖୁନ। ନବ କି? ଛାଡ଼ିଦେବି ନହେଲେ ମାତ୍ର ପଇସା ଲାଗିବ। ଦେଖ କହି। ହଁ, ସେ ପ୍ରଧାନ ବାବୁ ଆଉ କହୁଛି ପରା। ହେଲେ ବାଜିଆ ନା ନବୁ କିରେ?
ବୋଡଗିଆ ତତେ ମିଳିବାକୁ ଠିକଣା ନାହିଁ, ଆହୁରି ଯାଚୁଛୁ କେତେ ମୁଣ୍ଡ ତାରେ।
ଏ ବାପା ରେ, ଆକୁ ଏ ବାପା ଦେଖିଲା ରେ, ତାକୁ ବୋଲେ ନାହିଁ ବାପା, ମୁଁ କେମିତି କରିଛି ତାକରେ ମୋର ଶାଳୀ ପାଇଁ।
ବୁଲେଇକି ଦେଖେଇ ଦଉନୁ ଆହୁରି।
ଏ ବାପା, ଚୁଥାର ନାହିଁ ରେ। ମୁଁ କୁଆଡ଼େ ଗଲା, ମୁଁ କିଏ ଆଗରେ ଘରେ ପଇସା ଦେଇକି ତୁଲ କରିଦଉଛି। ଆଉ ଚୁଥାର ନାହିଁ, ମାତ୍ର ଦୁଇ ଦୁଇଟା ରଖିଛି ସିନା। ସୁନା ପଇସା ନେଲେ ତ ଗଲା, ମୋର କି ଗଲା ରେ? ମତେ ବେଳୁ ପୁଡ଼ାଡ଼ି ମିଳିଗଲା, ଗଲା ଯା ଛାଡ଼େ। ହେଲୋ।
ହଁ।
ଇଏ ଖାଇବା ପିଇବା ଭୋକ କଲା ର।
ଭୋକ କଲେ ଘୋଟଣା ଆଣିଥିବା।
ମୋର ମନ ଜାଣିକି ଆଗେ ଆଣିବ ନା। ବେଳ ମତେ ସକାଳୁ 9ଟା ବେଳକୁ କହିଥିଲେ, 12ଟା ବେଳକୁ ଆଉଛି ସିନା। ମନ ଜାଣିବା ପାଇଁ ନା।
ଏମିତି କହିତା ସବୁ ଚୁଲିକି ଲୁଡା ଆଉ।
ଏ ବାପା, କି କାଠ ନାହିଁ କିଲୋ?
ନାଇଁ, ସଜାଇଛି।
ମୋର ଦିହର ମାଂସ ଦିହ ଧୂପ ଦେବୁ ଜଳିବ ଜାଣିଲୁ।
ହଁ।
ହେଉ ହେଲା ଯେ ଆକୁ ତ ଛାଡ଼ପତ୍ର କରିବା ପାଇଁ କହିଥିଲି। ଏ କାର୍ଯ୍ୟାବୁ ଶଳା ଏରୋଡ଼ ସଭା ମଝିରେ ତ କହିଥିଲ, ମୁଁ ଭଲ ପାଇ ତାକୁ ଘିନି ଆଣିଥିଲି, ଛାଡ଼ପତ୍ର ତ କରିଦେଇଥିଲି। ତମେ କୂଳ ମିଟିଂ ବସେଇ କି ପାଇଁ ଆଣିଲ କୁହ?